ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଛ ଆଳୁ ବେସର ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ୟା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। 500 ଗ୍ରାମ୍ସ ରୋହି ମାଛ ନେଇଛି, ତାକୁ ଭଲ ଭାବରେ ସଫା କରି ଧୋଇ ନେଇଛି। 2 ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, 1 ଚାମଚ ଜିରା, 10ରୁ 12 ପାଖୁଡ଼ା ରସୁଣ ତାକୁ ଚୋପା ଛଡ଼େଇ ନେଇଛି, 1 ଚାମଚ ହଳଦୀ, 2ଟା ଆମ୍ବୁଲ, କିଛି ଧନିଆ ପତ୍ର, ଗୋଟେ ଟମାଟର ତାକୁ ସ୍ଲାଇସ୍ କରି ନେଇଛି, ଗୋଟେ ପିଆଜ ତାକୁ ବି ଲମ୍ବା ସ୍ଲାଇସ୍ କରି ନେଇଛି, 2ଟା ଆଳୁ ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ। ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ ଆମ ମାଛକୁ ମ୍ୟାରିନେଟ୍ କରିଦେବା। ସେଥିରେ କିଛି ହଳଦୀ, ଅଧା ଚାମଚ ଲୁଣ, ତାକୁ ଭଲ ଭାବରେ ଗୋଳେଇ ଦେବା। ଏହାକୁ 5 ମିନିଟ୍ ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ତାପରେ ଏହାକୁ ଭାଜିଦେବା। ଚାଲନ୍ତୁ ଆମ ମସଲାଟା ରେଡ଼ି କରିନେବା। ୟା ପାଇଁ ଆମେ 2 ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, ଆମେ ଯେତିକ ସୋରିଷ ନେଇଛେ ତାର ଅଧା ଜିରା, 1 ଚାମଚ ଜିରା ଆଉ ଆମ ଚୋପା ଛଡ଼େଇଥିବା ରସୁଣ। ଏଥିରେ କିଛି ପାଣି ଦେଇକି ୟାକୁ ଫାଇନ୍ ପେଷ୍ଟ କରିନେବା। ଗୋଟେ କଢ଼େଇ ନେଇଯାଇଛେ, ସେଥିରେ କିଛି ତେଲ ଦେଇକି ତାକୁ ଭଲ ଭାବରେ ଗରମ କରିଦେବା। ସେଥିରେ ଆମର ଗୋଟି ଗୋଟି କରି ମାଛ ପକାଇଦେବା ଆଉ ୟାକୁ ଭଲ ଭାବରେ ଭାଜିଦେବା। ଗୋଟେ ପଟ ହେଇସାରିଲା ପରେ ୟାକୁ ଓଲଟେଇକି ଆଉ ଗୋଟେ ପଟ ବି ଏମିତି ଭାଜି ନେବା। ଦେଖନ୍ତୁ, ଆମ ମାଛ ହେଇଗଲାଣି, ୟାକୁ ଗୋଟି ଗୋଟି କରି କାଢ଼ି ନେବା। ଦେଖନ୍ତୁ, ଆମ ମାଛ ପୁରା ତାକୁ ଭାଜିକି ଆମେ କାଢ଼ି ନେଇଛେ। ସେଇ କଢ଼େଇ ନେଇଯିବା। ସେଇ କଢ଼େଇରେ ଯେଉଁ ମାଛ ଛାଣିଥିଲେ, ସେଇ କଢ଼େଇରେ ସେଇ ତେଲରେ ଆମର କାଟିଥିବା ଆଳୁ ତାକୁ ବି ଭଲ ଭାବରେ ଛାଣିଦେବା। ତାକୁ ଭଲ ଭାବରେ ଗୋଳେଇକି ସେଇଥିରେ ବେଶୀ ନାହିଁ, ଅଳ୍ପ କିଛି, ବାସ୍ 1 ପିଞ୍ଚ ହଳଦୀ ପକାଇଦେବା। ଏଇଟା ଟିକେ କଲର୍ ପାଇଁ। ତାକୁ ଗୋଳେଇ ଦେବେ। ଗୋଳେଇକି ୟାକୁ ବି ଭଲ ଭାବରେ ଛାଣି ନେବା। ଆମ ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି। ସେଇଥିରେ ଆମର ସ୍ଲାଇସ୍ କରିଥିବା ପିଆଜ ୟାକୁ ବି ପକାଇକି ଭଲ ଭାବରେ ଭାଜି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିଦେବା ୟାକୁ ବି। ଆମ ଆଳୁକୁ କାଢ଼ିବାନି, ଯେଉଁ ତେଲରେ ଆମେ ଆଳୁଟାକୁ ଛାଣିଥିଲୁ ସେଇଥିରେ ହିଁ ଆମର ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା ପିଆଜକୁ ବି। ଦେଖନ୍ତୁ, ଆମ ପିଆଜଟା ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ସେଇଥିରେ ଆମର ସ୍ଲାଇସ୍ କରିଥିବା ଟମାଟର ତାକୁ ବି ପକାଇଦେବା। ତାକୁ ପକାଇକି ତାକୁ ଗୋଳେଇ ଦେବା। ଗୋଳେଇକି ୟାକୁ ବି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆଉ ଆମ ଫ୍ଲେମ୍ଟାକୁ ମିଡ଼ିୟମ୍ ଲୋରେ ରଖିକି କରନ୍ତୁ, ଫ୍ଲେମ୍ଟାକୁ ହାଇ ରଖିବେନି। ଦେଖନ୍ତୁ, ଆମ ଟମାଟର ବି ପୁରା ସଫ୍ଟ ହେଇଗଲାଣି। ସେଇଥିରେ ଆମର ଫାଇନ୍ ପେଷ୍ଟ କରିଥିବା ଆମର ଯେଉଁ ସୋରିଷ ମସଲା ତାକୁ ପକାଇଦେବା। ସାଙ୍ଗମାନେ, ଏଥିରେ ଅଦା ବିଲକୁଲ ବି ପକାଇବାନି, କାହିଁକିନା ଆମେ ଏଥିରେ ଅଦା ପକାଇଲେ ଆମ ସୋରିଷର ଯେଉଁ ଟେଷ୍ଟଟା ସେଇଟା ପୁରା ପଳାଏ। ସେଥିରେ 2 ଚାମଚ ପାଣି ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ସେଇଥିରେ ଏଇଟାକୁ ଆମେ ବେଶୀ କଷିବାନି, ନହେଲେ ଆମେ ଏଇଟା ଯେହେତୁ ଆମର ଏଇଟା ସୋରିଷ ମସଲା, ଆମର ମସଲାଟା ପିତା ହେଇଯିବ। ତାକୁ ବେଶୀ କଷିବାନି। 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଦେବେ। 2ଟା ଆମ୍ବୁଲ, ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ୟାକୁ ବେଶୀ ସମୟ କଷିବାନି। ଆମ ମସଲାଟା ପୁରା ହେଇଗଲାଣି। ଦେଖନ୍ତୁ, ଆମ ମସଲାରୁ ବି ତେଲ ଅଲଗା ହେଇଗଲାଣି। ୟାକୁ ବେଶୀ ନାହିଁ, ଆମେ ବାସ୍ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ କଷିଛେ। ସେଇଥିରେ ଆମେ କିଛି ପାଣି ଦେଇଦେବା ଆମ ତରକାରୀ ପାଇଁ। ମୁଁ ଏଥିରେ ବେଶୀ ପାଣି ଦେଇନି, 1.5ରୁ 2 ଗ୍ଲାସ୍ ପାଣି ଦେଇଛି ମୋ ମାଛର କ୍ୱାଣ୍ଟିଟି ଦେଖିକି। ଆଉ ଆମ ଆଳୁ ବି କିଛି ଟାଇମ୍ ସିଝିବ, ସେଇଥିପାଇଁ ମୁଁ ବେଶୀ ପାଣି ଦେଇନି, ଆମ କ୍ୱାଣ୍ଟିଟି ଦେଖି ମୁଁ ପାଣି ଦେଇଛି। ୟାକୁ ଘୋଡ଼େଇକି ପାଣି ଫୁଟିବା ପର୍ଯ୍ୟନ୍ତ ଆକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମ ପାଣି ବି ଫୁଟିଲାଣି। ସେଇଥିରେ ଆମର ଛାଣିଥିବା ମାଛ ଗୁଡ଼ାକୁ ଗୋଟି ଗୋଟି କରି ପକାଇଦେବା। ଆମେ ଏଇ ଟାଇମ୍ରେ ହିଁ ମାଛ ପକାଇବା, ଆମ ମାଛରେ ଫ୍ଲେଭରଟା ଯିବ।
ଆଉ ଆମ ମାଛଟା ପୁରା ଜୁସି ହେବ। ୟାକୁ ବିଲକୁଲ ବି ଗୋଳେଇବାନି, ୟାକୁ ଘୋଡ଼େଇ ଦେବା, ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ମାଛ ଆଳୁ ବେସର ପୁରା ରେଡ଼ି ହେଇଯାଇଛି। ୟାକୁ ଆମେ ବେଶୀ ଗୋଳେଇବାନି। ସେଇଥିରେ କିଛି ଆମେ କାଟିଥିବା ଧଣିଆ ପତ୍ରକୁ ପକାଇଦେବା। ଏଇଥିରେ ସାଙ୍ଗମାନେ ଆମେ କିଛି ବି ମସଲା ପକାଇନେ, ବାସ୍ ଯାହା ଲୁଣ, ହଳଦୀ ଆଉ ଆମର ବାଟିଥିବା ସୋରିଷ ମସଲା, ଆଉ କିଛି ବି ନୁହଁ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଚାଲନ୍ତୁ ୟାକୁ ସର୍ଭ କରିନେବା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।